ସ୍କୁଲରୁ ଆସି ଏମିତି ଥଣ୍ଡା ଥଣ୍ଡା ପବନ ଖାଇବାର ମଜା ନା ପୁରା ଅଲଗା।
ହଁ, ସତ କହିଲୁ ଯେ ଥୁକୁଟା, ହେଲେ ଏଇ ଥଣ୍ଡା ପାଗରେ ଯଦି ଗୋଟେ ପୋଡ଼ା ମକା ମିଳିଯାନ୍ତା ନା, ଓଃ କଣ ଲାଗନ୍ତା, ଓଃ ବ୍ୟୁଟିଫୁଲ।
ହେଲେ ପେଟୁଆ ଭୀମ, ତୋର ସବୁବେଳେ ଖାଲି ଖାଇବା ଚିନ୍ତା ନା? ହେଲେ ତୋ ଆଇଡିଆଟା କିନ୍ତୁ ଖରାପ ନୁହଁ। ଆଉ ଚାଲନୁ, ଏଇ ଥଣ୍ଡା ପାଗରେ ଗରମ ଗରମ ମକା ପୋଡ଼ା ଖାଇକି ଆସିବା।
ଆରେ ଆରେ, ଆମ ଗାଁରେ ହଠାତ୍ ଗୋଟେ ଚକଚକିଆ ଦୋକାନଟା କୋଉଠୁ ଆସିଲା ରେ? ଆରେ ସେଠି କଣ ମିଳୁଛି କି? ଖାଲି ଝିଅ ଗଦା ଗଦା।
ଗୌରା, ଆରେ ନିଶ୍ଚୟ ସେଠି ଗୁପଚୁପ ବିକ୍ରି ହଉଥିବ, ନହେଲେ କିଛି ଗୋଟେ ଫ୍ରି ଜିନିଷ ମିଳୁଥିବ ବୋଧେ। ଆଉ ନହେଲେ ଇଏ ଗାଁଟା ଯାକର ମେଣ୍ଟର ଝିଅ ଠାରୁ ବୁଢ଼ୀ ମାଉସୀ ପର୍ଯ୍ୟନ୍ତ ସମସ୍ତେ ସେଠି କଣ ପାଇଁ ଗଦା ହେଇଥାନ୍ତେ ଯେ? ଏ ଝିଅମାନେ ଗୁପଚୁପ ପାଇଁ ଯେମିତି ପାଗଳ, ଫ୍ରି ଜିନିଷ ପାଇଁ ବି ତାଠୁ ଅଧିକା ଆକ୍ଟିଭ। ଦେଖୁନୁ, ଯେମିତି ତିନିଲେ ପିମ୍ପୁଡ଼ି ଲାଗେ ସେମିତି ଗଦା ହେଇଛନ୍ତି।
ବୋଇଲେ ସେଟା ପରା ଆମ ସ୍କୁଲ ପିଅନ ହରିଭାଇଙ୍କ ରାକ୍ଷୀ ଦୋକାନ। ଆରେ ଆଉ 2 ଦିନ ଗଲେ ଗହ୍ମା ପୂର୍ଣ୍ଣିମା, ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ ଆଉ ଗାଁରେ ଗମା ଡିଆଁ ବି ହବ।
ହଁ, ଭଉଣୀମାନେ ରାକ୍ଷୀ ବାନ୍ଧିବେ ଆଉ ଚନ୍ଦେଇବେ ବି।
ଆରେ ଭଉଣୀମାନେ ସ୍ନେହରେ ରାକ୍ଷୀ ବାନ୍ଧନ୍ତି, ମିଠା ଖୁଆନ୍ତି, ଆଉ ଇଏ ଚନ୍ଦାନ୍ତି କଣ କିରେ?
ଗୋରା, ତୁ କୁଆଡେ ବୁଝିବୁ, ତୋର ତ ଭଉଣୀ ନାହିଁ ନା।
ସୁକୁଟା, ସେମିତି ଜମା ବି କହିବୁନି। ଆରେ ତୋର ସିନା ଗୋଟେ ଭଉଣୀ, ଆଉ ତୁ ଗୋଟେ ରାକ୍ଷୀ ବାନ୍ଧୁଛୁ ଆଉ ଗୋଟେ ମିଠା ଖାଉଛୁ। ହେଲେ ମୁଁ ସବୁ ବର୍ଷ ହାତ ଫୁଲ କରି ରାକ୍ଷୀ ବାନ୍ଧେ ଆଉ ପେଟ ଫୁଲ କରି ମିଠା ଖାଏ। ଦେଖିବୁ ଏଥର ବି କେମିତି ଭଳିକି ଭଳି ରାକ୍ଷୀକୁ ହାତ ଫୁଲ କରି ବାନ୍ଧିବି।
ଗୌରା, ତୁ କହିବୁ ଯଦି ମୋ ଭାଗରୁ ବି ମୁଁ ତତେ ଗୋଟେ ରାକ୍ଷୀ ଦେଇଦେବି, ହେଲେ ଗୌରା ତୁ ମତେ ଦିଟା ମିଠା ଦବୁ ନା? କଣ କହୁଛୁ, ଦବୁ ତ?
ହଁ, ଦେବି ଭୀମ, ନିଶ୍ଚୟ ଦେବି। ହଉ, ତମ ଭାଗ ବଣ୍ଟା ଯଦି ସରିଲା, ଚାଲ ଏବେ ରାକ୍ଷୀ ଦୋକାନରୁ କେତେଟା ରାକ୍ଷୀ ନେଇକି ଯିବା। ମୋ ବୋଉ କହିଛି ମାମୁଁ ମାନଙ୍କ ପାଇଁ ରାକ୍ଷୀ ପଠେଇବ।
ହଁ, ଚାଲ ଚାଲ, ମୁଁ ବି କିଣିବି।
ଆରେ ବାह ହରି ଭାଇ, ଏ ଦୋକାନଟା ତ ପୁରା କାଚ ମାର୍କା କରିଛ। ଆଉ ଏ ମଣି, ବୁଝିଲ, ତମର ତ ଭଲ ଡବଲ ଲାଭ। ଆଉ ସକାଳେ ସ୍କୁଲ ଆଉ ସନ୍ଧ୍ୟାରେ ପୁରା କୁଲ କୁଲ।
ବୋଇଲେ ହରି ଭାଇ, ଆମକୁ ରାକ୍ଷୀ ଦେଲ।
ରାକ୍ଷୀ ନବ ରାକ୍ଷୀ, ଦେଖ ଦେଖ କୋଉ ରାକ୍ଷୀ ନବ? ଡୋରେମନ ନୋବିତା ନା ଉର୍ଫି ଜାଭେଦ ରାକ୍ଷୀ ସାବନ୍ତ ନା ହ୍ରିତିକ ରୋଶନ ରାକ୍ଷୀ ନା ଜଗା ବଳିଆ ରାକ୍ଷୀ ନବ?
ଆରେ ଏଗୁଡ଼ା ରାକ୍ଷୀ ନା ଫିଲ୍ମ ଟିକେଟ ମ?
ହରି ଭାଇ, ସେଇ ରାକ୍ଷୀ ଦିଅ ଯାହାକୁ ନେଇକି ଗଲେ ବୋଉ ମାରିବନି। ସୁରମା, ଦେଲ ଦେଲ, ବେଗି ଖାଇବାକୁ ଦେଲ, ମତେ ଆଜି ଭୋକ ପ୍ରବଳ।
ହଁ, ଏଇ ବାଢିଲି।
ଆଚ୍ଛା, ସେ ଟୋକା କୁଆଡେ ଗଲା କି? ଆଜି କଣ ଖାଇବାକୁ ଆସିନି?
ସେ ଖାଇବନି କହୁଛି, ଡାକିଲେ ମନା କଲା।
ବାହାରେ କଣ ଖାଇକି ଆସିଛି କି, ନା ତା ଦେହ ଭଲ ନାହିଁ?
ମୁଁ ଜାଣିନି, ପଚାରିଲା ବେଳୁ ହୁଁ କି ଗୁଁ କିଛି କହିଲାନି। ଧାନ ଉଷୁଆ ହାଣ୍ଡି ଭଳି ମୁହଁ ଫୁଲେଇ ଘରେ ପଇଛି।
ସୁରମା, ତମେ କି ମା ହେଇଛ କେଜାଣି? ପିଲାଟାର କଣ ହେଇଛି ସେ କଥା ତମେ ଜାଣିପାରୁନା।
ହଁ, ସବୁ ଭୁଲ ତ ମୋର, ନିଜେ ଡାକିକି ବୁଝ। ମାକୁ ତ କହିଲାନି, କାଳେ ବୋପାକୁ କହିବ।
ହଉ ହଉ। ଗୌରା, ଏ ଗୌରା, ଏଇଠିକି ଆସିଲୁ।
ମୁଁ ଯାଇପାରିବିନି।
ଭଲରେ ଭଲରେ ଆସିବୁ ନା ମୁଁ ଯିବି ସେଠିକି?
ଭଲରେ ନୁହଁ କି ଖରାପରେ ନୁହଁ, ମୁଁ ଯିବିନି ମାନେ ଯିବିନି।
ରହରେ ପୁଅ, ଯାଉଛି ଏବେ ଛାଟ ନେଇ। ତୁ କଣ, ତୋ ବୋପା ଆସିବ।
କଣ ପାଇଁ ଡାକୁଛ କୁହ? କାମ ଫାମ କହିଲେ ମୁଁ ଜମା କରିପାରିବିନି, ବୁଝିଲ? ମୋ ମୁଡ ଖରାପ ଅଛି ଭାରି।
କାଇଁ, ତୋ ବେପାରରେ ଘାଟା ହେଲା ନା ଜାହାଜ ବୁଡିଗଲା ଯେ ତୋ ମୁଡଟା ଖରାପ ହେଇଯାଇଛି? ମନ ଇଚ୍ଛା ଦିନ ସାରା ବୁଲା କୁକୁର ପରି ବୁଲୁଛୁ, ସ୍କୁଲ ଖାଲି ନାଁକୁ ଯାଉଛୁ, ହେଲେ ପାଠ ପଢା କିଛି ନାହିଁ।
ଏଥିରେ ପୁଣି କଣ ନା ମୁଡ୍ ଖରାପ ହେଇଯାଇଛି। ବାବୁଙ୍କ ସେବା କରିବା ପାଇଁ ଏଥର ଘରେ ଗୋଟେ ଲୋକ ରଖିବାକୁ ପଡିବ। ଆଉ କଣ ହେଇଛି ତୋର? ହେଁ, ଖାଇବୁନି କଣ ପାଇଁ?
ବାପା, ମତେ ଗୋଟେ ଭଉଣୀ ଦରକାର।
ଏ କଣ ଭଉଣୀ ଦରକାର?
ହଁ ବାପା, ମତେ ଭଉଣୀ ଦରକାର। ଆଉ ଏଥର ରାକ୍ଷୀରେ ମୁଁ ତାରି ହାତରେ ରାକ୍ଷୀ ବାନ୍ଧିବି। ବାନ୍ଧିବି ମାନେ ଅଲବତ ବାନ୍ଧିବି।
ନାରେ ଦେଖ ଆକୁ, ଏମିତି କହୁଛି ଯେମିତି ଭଉଣୀ କୋଉଠି ବାଟରେ ପଡିଛି, ନହେଲେ କୋଉ ଦୋକାନରେ ବିକ୍ରି ହଉଛି ଯେ କିଣି ଆଣିକି ୟାକୁ ଧରେଇ ଦେବି।
ମୁଁ କିଛି ବି ଜାଣିନି, ମତେ 2 ଦିନ ଭିତରେ ଭଉଣୀ ଦରକାର ମାନେ ଦରକାର।
ଭଉଣୀ ଦରକାର ଯଦି ବୋପା ପିଲା ମିଶି ଗାଁ ଗାଁ ବୁଲି ଯାଇକି ଭଉଣୀ ଖୋଜ। କହିଲା କଣ ନା ଭଉଣୀ ଦରକାର।
ହଁ, ମୁଁ ଯେମିତି ହେଲେ ବି କାଲି ଭଉଣୀ ଖୋଜିକି ଆଣିବି। ଆଉ ଯେପର୍ଯ୍ୟନ୍ତ ମତେ ଭଉଣୀ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଖାଇବିନି।
ସୁରମା, ସୁରମା, ଟିକେ ଝଟ ବ୍ୟାଗଟେ ଆଣିକି ଆସିଲ।
ଏଇ ନିଅ ତମ ବ୍ୟାଗ। ଏତେ ତରତର ହେଇ କୁଆଡେ ଯାଉଛ କି?
ନାରେ, କାଲି ପରା ରାକ୍ଷୀ ପୁର୍ଣିମା, ସାବି ଦେଇ ରାକ୍ଷୀ ବାନ୍ଧିବାକୁ ଆସିବ, ସେଥିପାଇଁ ମୁଁ ବଜାର ଯାଉଛି, କଣ ଟିକେ ଭଲ ମନ୍ଦ ଆଣିବି ଆଉ ସାବି ଦେଇ ପାଇଁ ଖଣ୍ଡେ ଶାଢ଼ୀ ବି ଆଣିବି।
ଓହୋ, ଭଉଣୀ ଆସିବ ସେଇଥିପାଇଁ ଗୋଡ଼ ତଳେ ଲାଗୁନି। ମୋ ବୋପା ଘରୁ କିଏ ଆସିଲେ ଜୀବନଟା ଛାଡି ଯାଉଛି। ସ୍ତ୍ରୀ ପାଇଁ କେବେ ଖଣ୍ଡେ ସୂତା ଶାଢୀ ଆଣିବାକୁ ଯୋଗ୍ୟ ନୁହେଁ, ଭଉଣୀ ଆସିଲେ ଦାମୀ ଶାଢୀ କିଣିବାକୁ ଧାଉଁଛି। ହଉ ହଉ, ସୁବିଧା ଦେଖି ଦେବି ପାନେ ଯେ। ହଉ ହଉ, ଯାଉଛ ଯଦି ଗୋଲାପ ଜାମୁନ ଆଣିଥିବ ଅଧିକ କରି, ଆଉ ଭଲ ଦାମୀ ରାକ୍ଷୀ ଗୋଟେ ଆଣିବ। ମୋ ଭାଇ ଆସିବ କାଲି କହିଛି, ତାକୁ ଗୋଲାପ ଜାମୁ ଭାରି ପସନ୍ଦ।
ଓହୋ, ଯୋଉ ତ ଦାମିକିଆ ଭାଇଟା ତମର, ବୁଲି ବୁଲି ସୁନୁ ପାମ୍ପୁଡ଼ି ବେପାର କରୁଛି, ସେଥିରେ ପୁଣି କଣ ନା ଗୋଲାପ ଜାମୁନ ଖାଇବ ଆଉ ଦାମୀ ରାକ୍ଷୀ ପିନ୍ଧିବ। କାଇଁ କହୁନା, ରୂପାର ରାକ୍ଷୀ ଆଉ ସୁନା ଛାଉଣି ମିଠା ଆଣିଦେବି ତା ପାଇଁ।
ସେମିତି କହିବନି ହେଲା। ସେ ସୁନୁ ପାମ୍ପୁଡ଼ି ବିକୁ କି ହରେକ ମାଲ ବିକୁ, ନିଜ ଗୋଡରେ ନିଜେ ଠିଆ ହେଇଛି। କଥାରେ ଅଛି, ପେଟ ପୋଷ ନାହିଁ ଦୋଷ।
ଆରେ ସମସ୍ତେ ନିଜ ଗୋଡ଼ରେ ଠିଆ ହୁଅନ୍ତି, ତମ ଭାଇ ଅଧିକାଟା କଣ ତାଡ଼ି ପକେଇଛି? ମୋ ପାଖରେ ଗୋଲାପ ଜାମୁନ କିଣିବାକୁ ଟଙ୍କା ନାହିଁ, ତମ ଭାଇ ଯୋଉ ସୁନୁ ପାମ୍ପୁଡ଼ି ଆଣିବ ସେଇଥିରେ ତା ମୁହଁ ମିଠା କରିଦବ, ଆଉ ଘରେ ଯୋଉ ପୁରୁଣା ରାକ୍ଷୀ ପଡ଼ିଛି ସେଇଟା ତା ହାତରେ ବାନ୍ଧି ପକେଇବ।
କଣ କଣ କହିଲ? ଠିକ ଅଛି, ରଖ ସେ ବ୍ୟାଗ, ମାର୍କେଟ ଯିବା ଦରକାର ନାହିଁ। କାଲି ତମ ଭଉଣୀ ଆସିଲେ ତାକୁ ପଖାଳ ଭାତ ଆଉ ଆଳୁ ପୋଡା ଦେଇଦେବି। ଆଉ ତମ ମା ମରିଲା ବେଳକୁ ଯୋଉ ଝାଡା ଯିବା ଲୁଗା ଛାଡିକି ଯାଇଛି, ସେଇଟା ତମ ଭଉଣୀକୁ ଦେଇଦେବି। କାମ ଶେଷ।
ନାଇଁ ନାଇଁ ମୋ ସୁରମା, ଆବେ ମୁଁ ମଜା କରୁଥିଲି ମୋ ଟିକେ। ଇଏ ତମ ଭାଇ କିଏ, ମୋ ଭାଇ କିଏ କହିଲ? ସେମିତି ମୋ ଭଉଣୀ କିଏ, ତମ ଭଉଣୀ କିଏ? ମୁଁ ଝଟ ଯାଉଛି ବଜାରରୁ ଭଲ ଗୋଲାପ ଜାମୁନ ସହ ଭଲ ଫଳ ବି ତମ ଭାଇ ପାଇଁ ନେଇ ଆସିବି, ଆଉ ମୋ ଭଉଣୀ ପାଇଁ ଶସ୍ତା ଶାଢ଼ୀ ଖଣ୍ଡେ ନେଇ ଆସିବି, ନା କଣ କହୁଛ?
ସତରେ ପ୍ରଭୁ, ଏଇଟା ବଡ଼ ସ୍ୱାର୍ଥପର ଦୁନିଆ। ଏଠି ମା ବାପା ବି ଖାଲି ନିଜ କଥା ଭାବୁଛନ୍ତି, ପିଲାଙ୍କ ଦୁଃଖ ତାଙ୍କୁ ଜମା ବି ଦେଖାଯାଉନି।
ନେଇ ଟୋକା, କଣ ଇଆଡୁ ସିଆଡୁ ଗପୁଛୁ?
ସତ ତ କହୁଛି, ତମେ ତମ ଭଉଣୀ ଆସିବ ବୋଲି ନାଚୁଛ, ଆଉ ବୋଉ ତା ଭାଇ ଆସିବ ବୋଲି ରାତି ସାରା ଶୋଇନି। ହେଲେ ମୋ ପାଇଁ ବି ଗୋଟେ ଭଉଣୀ ଖୋଜି ଦଉନା।
ପୁଣି ତୁ ଆରମ୍ଭ କଲୁ? ଯା, ଗାଁ ଗାଁ ବୁଲି ଭଉଣୀ ଖୋଜିବୁ।
ହଁ, ମୁଁ ଯାଉଛି, ଭଉଣୀ ଖୋଜିକି ଆଣିବି, ତାପରେ ଯାଇ ଘରକୁ ଆସିବି।
ସୁରମା, ଇଏ ପିଲାର ମୁଣ୍ଡ ପୁରା ଖରାପ, ଇଏ ଆମକୁ ବି ପାଗଳ କରିଦେବ। ହଉ ଛାଡ଼, ମୁଁ ଯାଉଛି ମୋର କାମରେ।
ଭଉଣୀ ମିଳିବ ଭଉଣୀ, ଖୁଡ଼ି ଭଉଣୀ ହବ କି ଭଉଣୀ? ଜେଜି ଭଉଣୀ ହବ ଭଉଣୀ?
ଆରେ ଗୌରା, କଣ ରାସ୍ତାରେ ଭଉଣୀ ମିଳେ କି ରେ? ତୋ ବୋଉକୁ କହିଲେ ସିନା ସେ ତତେ ଭଉଣୀ ଦେଇଥାନ୍ତା।
ନାଇଁ, ମୋ ବୋଉ କହିଲା ନିଜେ ଖୋଜେ। ତମର ଭଉଣୀ ଅଛି ଯଦି ମତେ ଦଉନା, ମୁଁ ରାକ୍ଷୀ ପରେ ତାକୁ ଫେରେଇ ଦେବି।
ଏ ସତରେ ଟୋକାର ମୁଣ୍ଡ ଖରାପ। ନାଇଁ ନାଇଁ, ଆମର ଭଉଣୀ ନାହିଁ। ଆଗକୁ ଯା ଦେଖିବୁ ମିଳୁଥିବ।
ଏ ଭଉଣୀ ମିଳିବ ଭଉଣୀ, ଭଉଣୀ ମିଳିବ ଭଉଣୀ।
ଆରେ ଗୌରା, ତୁ କଣ ଭଉଣୀ ମିଳିବ ଭଉଣୀ ମିଳିବ ରଡ଼ି କରି ଗାଁ ଫଟଉଛୁ? ତୋର କଣ ଭଉଣୀ ଦରକାର?
ହଁ ଲୋ ପେଚି, ମତେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟିଏ ଦରକାର। ତୁ ମୋ ଭଉଣୀ ହବୁ କି?
ବାସ୍, ଏଇ କଥା ପାଇଁ ତୁ ଗାଁ ସାରା ବୁଲି ବୁଲି ଦେହ ଖରାପ କରୁଛୁ। ହଁ, ମୁଁ ତ ଭଉଣୀ ହେବି ଆଉ ରାକ୍ଷୀ ବାନ୍ଧିବି। ମତେ ବା ଧରମ ଭାଇ କରିବାକୁ ଭାରି ଭଲ ଲାଗେ। ମୁଁ ସବୁ ବର୍ଷ ପରା 100 ଟଙ୍କା ଇନଭେଷ୍ଟ କରି 2000 ଟଙ୍କା ରୋଜଗାର କରେ।
ପେଚି, କଣ କହୁଛୁ ଲୋ ତୁ? ତୁ କଣ ବେପାର ଫେପାର ଆରମ୍ଭ କରୁଛୁ ନା କଣ?
ହେ ନା ମ, ତୁ ଏବେ ବୁଝିପାରିବୁନି। ହଉ, ତୁ ଏବେ ଘରକୁ ଯା। ଅନା ଶୁଣୁ, କାଲି ସକାଳୁ ରେଡି ହେଇଯାଇଥିବୁ ଯେ।
ହଁ, ଏବେ ମୁଁ ଯାଉଛି।
ଆରେ ଗୌରା, କଥା କଣ? କୁଆଡେ ଯାଇଥିଲୁ କି? ଖୁସିରେ କଣ ଗଦଗଦ ହେଇ ଫେରୁଛୁ? ଶୁଣୁ, କାଲି ରାକ୍ଷୀ ପୁର୍ଣିମା ଜାଣିଛୁ ତ? କାଲି ସକାଳୁ ଉଠି ରେଡି ହେଇଥିବୁ, ମୁଁ ତତେ ରାକ୍ଷୀ ବାନ୍ଧିବାକୁ ଯିବି।
ସତରେ ବିଜୁଳି, ତୁ ମତେ ରାକ୍ଷୀ ବାନ୍ଧିବୁ? ତୁ ମୋ ଭଉଣୀ ହବୁ?
ହଁ, ହେଲେ ତୁ ଏତେ ଆଶ୍ଚର୍ଯ୍ୟ କାଇଁ ହଉଛୁ?
ନାଇଁ, ଏମିତି ଇମୋସନାଲ ହେଇ ପଚାରିଦେଲି। ଆଉ ଠିକ ଅଛି ବିଜୁଳି, ଏବେ ମୁଁ ଯାଉଛି। ଆଉ ତୁ କାଲି ପକ୍କା ଆସିବୁ ତ?
ହଁ, 100% ଆସିବି।
Thank you, thank you ଭଗବାନ। ଗୋଟେ ମାଗୁଥିଲି, ଯୋଡ଼େ ଯୋଡ଼େ ଭଉଣୀ ଦେଇଦେଲ। ହଉ ଭଗବାନ, ମୁଁ ବି କାହାର ଧାରୁଆ ହୁଏନି ମ। ମୋ ଭାଗରୁ ଗୋଟେ ଲଡୁ ଦେଇ ତମ ଋଣ ବି ମୁଁ ସୁଝିଦେବି। ହଉ, ଏବେ ମୁଁ ଯାଉଛି। କାଲି ସକାଳୁ ନୂଆ ଜାମାପଟା ପିନ୍ଧି ପୁରା ରେଡି ହେଇଯିବି।
ମଲା ମଲା। ଆରେ ଗୌରା, ଆଜି ଏତେ ସକାଳୁ କେମିତି ଉଠିଗଲୁ? ତୋ ଦେହ ପା ଠିକ ଅଛି ତ? ଆଉ ଏଠି ସକାଳୁ ସକାଳୁ ହଲ ହଲ କାହିଁକି ହଉଛୁ?
ବୋଉ, ତୋର କଣ ମନେ ନାହିଁ କି ଆଜି ପରା ରାକ୍ଷୀ ପୁର୍ଣିମା? ଆଜି ମୁଁ ଦି ଦିଟା ଭଉଣୀ ହାତରୁ ରାକ୍ଷୀ ବାନ୍ଧିବି ଲୋ।
ଖାଲି ରାକ୍ଷୀ ବାନ୍ଧିବୁ ନା ଭଉଣୀମାନଙ୍କୁ କଣ ଦବୁ?
ହଁ, ରଖିଛି ନା, ମୋ ଭଉଣୀମାନଙ୍କୁ ମୁଁ ଦେବି ନା। ହେଲେ ବୋଉ, ତତେ କହିବିନି।
ହଉ, ନ କହ, ମୁଁ ଯାଉଛି। ସିଆଡେ ମୋର କେତେ କାମ ପଡିଛି ଲୋ ମା।
ଆରେ ଆରେ, ଆସ ଆସ, ଭିତରକୁ ଆସ। ଏ ତମେ ଦି ଜଣ କେତେ ଡେରି କଲ ଯେ? ମୁଁ ରାକ୍ଷୀ ବାନ୍ଧିବି ବୋଲି ସକାଳୁ ଉଠିକି ତମମାନଙ୍କ ଅପେକ୍ଷା କରିଛି। ଓହୋ, ଆଜି ମୁଁ ବହୁତ ଖୁସି, ପୁରା ମଜା ଆସିଗଲା।
ରାକ୍ଷୀ ବାନ୍ଧିଲୁ, ପାଉଣା କାଇଁ? ଗିଫ୍ଟ ରଖିଛୁ ତ?
ପାଉଣା, ଗିଫ୍ଟ? ଇଏ ରାକ୍ଷୀ ବାନ୍ଧିଲେ ପାଉଣା ଦେବାକୁ ହୁଏ ବୋଲି କୋଉଠି ଲେଖା ହେଇଛି କି? କାଇଁ, ମୁଁ ତ ଜାଣିନି।
ଜାଣିନୁ ଯଦି ଏବେ ଜାଣିଲୁ ତ? ଦେ ଦେ, ଜଲ୍ଦି ଦେ, ଆମ ଗିଫ୍ଟ କାଢେ। ଏ ଗୌରା, ଦେଲୁ ଦେଲୁ, ଜଲ୍ଦି ମୋ ଗିଫ୍ଟ ଦେଲୁ। ମତେ ଆଉ 20 ଧରମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଗିଫ୍ଟ ଆଣିବାର ଅଛି ଯେ।
ନିଅ ନିଅ, ଏଇ ଚକୋଲେଟଟା ଭାଗ କରି ଖାଇଦିଅ। ମୁଁ ବଡ଼ ହେଲେ ତମ ଦି ଜଣଙ୍କୁ ବଡ଼ ଗିଫ୍ଟ ଦେବି।
ନା, ମୁଁ ଅଧା ଚକୋଲେଟ ନେବିନି। ଆରେ ଆରେ, ମୋ ରାକ୍ଷୀ ପଇସା ବି ଏଥିରୁ ଉଠିବନି। ମୁଁ ବି ଅଧା ଚକୋଲେଟ ନେବିନି, ମତେ ପୁରା ଚକୋଲେଟ ଦରକାର। ମୁଁ ରାକ୍ଷୀ ଗିଫ୍ଟ ହ୍ୱାଟ୍ସଆପ୍ ଆଉ ଇନଷ୍ଟା ଷ୍ଟେଟସରେ ରଖିବି। ନା ନାଇଁ, ଏ ବିଜୁଳି ଘଡଘଡି, ସେମିତି ହବନି। ଏଇ ଚକୋଲେଟ ଉପରେ କେବଳ ମୋର ଅଧିକାର ଅଛି। ଗୌରା ମତେ ଖୋଜି ଖୋଜି ଭଉଣୀ କରିଛି ମାନେ ଏଇଟା କେବଳ ମୋର। ଏ ପେଚି ନାକି, ତୁ ତ ଭାରି ଚାଲାକ, ମୋ ଭାଗ ନବାକୁ ବସିଛୁ। ଗୌରାର ମୋ ପିଲାଦିନ ସାଙ୍ଗ ଆଉ ଭଉଣୀ ବି, ତେଣୁ ପୁରା ଚକୋଲେଟ ମୋର। ଆଲୋ ପିଜୁଳି ଫିଜୁଳି ଷ୍ଟାଇଲି ବାଲି, କଣ ମତେ ପେଚି ନାକି କହିଲୁ? ତୋ ମୁହଁ ଆଇନାରେ ଦେଖିଛୁ? ନିଜେ ପରା ଟେରି, ଦିନ ରାତି ତୋ ନାକରୁ ସିଙ୍ଗାଣି ବାହାରୁଛି, ସେଇଥିପାଇଁ ଗୋଟେ ବି ପୁଅ ତତେ ଦେଖନ୍ତିନି।
ଭାରି ସାହସ ତୋର। ତୁ ପରା ମେଣ୍ଢା ଭଳି ଗନ୍ଧଉଛୁ, ଆଉ ତୋ ଚୁଟିରେ ଉଙ୍କୁଣି ଝଡ଼ି ପଡୁଛି ବୋଲି କେହି ପିଲା ତୋ ପାଖରେ ସ୍କୁଲରେ ବସନ୍ତିନି। ମୁଁ ଯଦି ଉଙ୍କୁଣି ମୁଣ୍ଡି, ଆଜି ତୋ ମୁଣ୍ଡରେ ବି ଉଙ୍କୁଣି ଛାଡି ତତେ ଉଙ୍କୁଣି ମୁଣ୍ଡି କରିବି। ଆରେ ରେ ରେ, ଭାବୁଛୁ କଣ କି ମତେ?
ବାସ୍, ସେତିକି ଥାଉ, ବହୁତ ହେଲା ମୋ ରାକ୍ଷୀ ବନ୍ଧା। ସମସ୍ତେ ଠିକ କହୁଥିଲେ, ତମ ଝିଅମାନଙ୍କ ମନରେ ଭାଇମାନଙ୍କ ପାଇଁ ଜମା ବି ଭଲ ପାଇବା ନାହିଁ। ଖାଲି ଧରମ ଭାଇ କରି ଫେସନ କରି ରାକ୍ଷୀ ବାନ୍ଧି ଲୁଟିବା ଜାଣିଛ ତମମାନେ। ଏଇ ସୁନ୍ଦର ରାକ୍ଷୀ ବନ୍ଧନର ପର୍ବକୁ ତମେ ମାନେ ବେପାର ବୋଲି ଧରି ନେଇଛ। ନିଅ, ନେଇଯାଅ, ମୋର ଦରକାର ନାହିଁ ତମର ଏ ରାକ୍ଷୀ। ଆଉ ଭଗବାନ ଯଦି ମତେ ଭଉଣୀ ଦବାକୁ ହିଁ ଚାହୁଁନାହାନ୍ତି, ମୁଁ ଆଉ କଣ କରିପାରିବି?
କାଢେ ମୋ ରାକ୍ଷୀ। ସେଇଟାକୁ କାହାକୁ ବାନ୍ଧିଲେ ହେଲେ ଗିଫ୍ଟ ମିଳିବ। କହିଲା କଣ ନା ଅଧେ ଚକୋଲେଟ ନିଅ। ସରି ଗୌରା, ମୋର ଭୁଲ ହେଇଛି। ମତେ ଗିଫ୍ଟ ନୁହେଁ, ଭଲ ସାଙ୍ଗ ଆଉ ଗୋଟେ ସୁଖ ଦୁଃଖରେ ସାଥୀ ହେଉଥିବା ଭାଇ ଦରକାର।
ଓ ବିଜୁଳି, ତୁ ଆଉ କାନ୍ଦେ ନା, ନହେଲେ ମୁଁ ଆହୁରି କାନ୍ଦିଦେବି। ତୁ ହେଲୁ ପ୍ରକୃତରେ ମୋ ସାଙ୍ଗ, ମୋ ସୁନା ଭଉଣୀ। ସବୁବେଳେ ମୁଁ ତୋ ସହ ରହିବି। ହେଲେ ତୁ ଆର ବର୍ଷକୁ ମୋ ପାଇଁ ବଡ଼ ରାକ୍ଷୀଟେ ଆଣିବୁ, ବୁଝିଲୁ? ନହେଲେ ମୁଁ ଆଉ ଗୋଟେ ଭଉଣୀ ଖୋଜିଦେବି।
ହଁ, ତତେ ଆରଥର ପେଚିଠୁ ଆହୁରି 10 ଡବଲ